ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକ ପଢ଼ିବା। ଚତୁର୍ଥ ଶ୍ରେଣୀ ସାମାଜିକରେ ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ କୃଷକ ଜମିରେ କିପରି ଚାଷ କରେ ଏବଂ ଧାନ ଅମଳ କରେ ଏବଂ ସେଇ ଯେଉଁ ଚାଷ କରିବା, ଧାନ ଅମଳ କରିବା କାର୍ଯ୍ୟରେ ତାର କ'ଣ କ'ଣ ସାମଗ୍ରୀ ବ୍ୟବହାର ହୁଏ ସେ ବିଷୟରେ ପଢ଼ିଥିଲେ। ସେମିତି ଗୁଡ଼ ତିଆରି କରିବା କାରିଗର କିପରି ଆଖୁ ଚାଷ କରେ ଏବଂ ତାକୁ ଆଖୁକୁ କାଟିକି ଆଣି କିପରି ଗୁଡ଼ ରାନ୍ଧେ ଏବଂ ସେଇ ଯେଉଁ ରାନ୍ଧିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ହେଇଥାଏ ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ଦେଖିବା ଗୋପାଳକମାନଙ୍କ ପରି ମିଠା କାରିଗର, ଚା ବାଲା, ଭୋଜି ରାନ୍ଧୁଣିଆ, ବଡ଼ି, ପାମ୍ପଡ଼, ଆଚାର ତିଆରି କଲାବାଲା ଓ ଅନ୍ୟାନ୍ୟ କର୍ମଜୀବୀ ବିଭିନ୍ନ ଖାଦ୍ୟ ତିଆରି କରି ନିଜର ପେଟ ପୋଷୁଛନ୍ତି। ସେମାନଙ୍କ ବିଷୟରେ ତଳ ସାରଣୀରେ ଦିଆଗଲା। ଦେଖିବା, ପ୍ରଥମେ ଆସିଲା ଗୋପାଳକ। ଗୋପାଳକର କାର୍ଯ୍ୟ କ'ଣ? ଦୁଧରୁ ଦହି, ଛେନା, ଲହୁଣୀ ଓ ଘିଅ ତିଆରି କରିବା। ଏଥିପାଇଁ ଗୋପାଳନ କରିବା। ସିଏ କ'ଣ କରେ ଏବଂ ଏଇ କାର୍ଯ୍ୟକୁ କରିକି ସେ ତା ଜୀବନଯାପନ ପ୍ରଣାଳୀ ଦେଖିବା। ନିଜେ ଓ ନିଜର ପରିବାର, ଅନ୍ୟମାନେ ଗାଈ ଗୋରୁଙ୍କ ଯତ୍ନ ନେଇଥାନ୍ତି। ଦୁଧରୁ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରିଥାନ୍ତି। ଏଥିପାଇଁ ଖରା, ବର୍ଷା ଓ ଶୀତକୁ ନ ମାନି କଠିନ ପରିଶ୍ରମ କରିଥାନ୍ତି। ସେହିପରି କୃଷକ କ'ଣ କରେ? କୃଷକ ଧାନ ଅମଳ କରେ ଏବଂ ଧାନକୁ ବିକ୍ରି କରି ଅର୍ଥ ରୋଜଗାର କରେ। ତାହାକୁ ନେଇକି ତା ପରିବାର ମଧ୍ୟ ପୋଷିଥାଏ। ସେହିପରି ତୁମମାନଙ୍କର କାମ ହେଲା ଅନ୍ୟ ଯେଉଁ କର୍ମଜୀବୀ ଅଛନ୍ତି, ଯେମିତି କାଠ କାରିଗର, ଲୁହା କାରିଗର, ସବୁ କ'ଣ କରିବ? ତାଙ୍କ ନାଁ ଲେଖିକି ତାଙ୍କର କାର୍ଯ୍ୟ ଏବଂ ଜୀବନଯାପନ ପ୍ରଣାଳୀ ସବୁ ଲେଖିକି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟିଏ ଘର ପାଠ ଦେବି। ଦେଖିବା, ଏଇଠି କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ। ଏଇ ଯେଉଁ 8 ନମ୍ବରଟି ଦେଇଛି, ଏହାକୁ କରିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590। ଏଇ ନମ୍ବରରେ ମୋ ପାଖକୁ ଘର ପାଠ କରିକି ପଠାଇବ।